Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ କରି ଥିବ, ଆମେ ବି ଭଲ କରି ଅଛୁ। ଆଜି କାଁ ବାର? ଆଜି ହଉଛି ଗୁରୁବାର। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ପୁରା ଦିନରେ ମୁଇଁ କାଣା କରୁଛେଁ, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସକାଳୁ କିନି ଉଠିକରି ସବୁ କାମ ସରିଲାନ, ଖାଲି ନାସ୍ତା ଖିଆ ଖୁରିକିନା ଅଛି। ମୁଇଁ ନାସ୍ତା ନିହା କରେ, ସେମାନେ କରିଛନ୍। ଆଉ ଆଜକା ମୁଇଁ ବନେଇଥିଲି ବାଇଗଣ ବରା, ତ ସେଥିର୍ ଖୁରିକିନା ଗୁଡ଼ାଦୁ ଅଛି। ତ ହେତ୍କି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଆଜି ପୁରା ଦିନରେ ମୁଇଁ କାଣା କରୁଛେଁ, କାଣା ନି, ସବୁ ଆପଣମାନଙ୍କୁ ସେୟାର କରମି। ଆଜି ଯଦି ହେବା ହେଲେ ସନ୍ଧ୍ୟା ବେଲେ ଯିମା କାଳୀ ପୂଜା ଦେଖି। ଇନ ହେସି ଗୁଟେ ଜାଗାନ, ଆକ୍ଚୁଆଲି କାଁ ଆସନ୍ କି ମୀନା ବଜାର ଲେଖେ ହେଲେ ଟିକେ ବସି, ତ ସେଥିର୍ଲାଗି ବୋଲି ଯିମା କହିକରି କହୁଛେଁ। ତ ହଁ ବୋଲି କହିଛନ୍। ଯଦି ଯିମା ବୋଲେ ଆପଣମାନଙ୍କର ସାଙ୍ଗେ ଯିମୁ ବୋଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଆମର ଆଡ଼େ ପାଗ ତ ଖରା ବାଦଲିଆ ଖରା ବାଦଲିଆ ହେନ୍ତା କରୁଛେ। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଆସ, ଆମ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ମୁଇଁ କିନି ଏଖନିକା ଭାତ ବସାମି କହୁନ୍ ତ, ଆଉ ସେନୁ ନାସ୍ତା କରମି। ତ ଚାଲୁନ୍, ମୁଇଁ ଷ୍ଟାଣ୍ଡରେ ରଖ୍ସି, ଆପଣମାନଙ୍କର ସାଙ୍ଗେ ଭଏସ ଓଭରରେ କଥା। ଷ୍ଟାଣ୍ଡରେ ରଖା ହେଇଛି, ବାକି କିନି ମୁଇଁ ଏଇଟା ସେଟିଂ କରସି ଟିକେ ରନ୍ଧା ବଢ଼ା ଆଡ଼େ ଦେଖାବାର ଲାଗି, ଆଉ ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛି। ସୋ ଫ୍ରେଣ୍ଡସ୍, ଏଛନିକା ଦେଖିପାରୁଥିବେ, ମୁଇଁ କ୍ୟାମେରା ଷ୍ଟାଣ୍ଡରେ ରଖିକରି ଏଛନିକା ମୁଇଁ ବସାମି ଭାତ। ତ ଏଠାନେ ଭାତର ହେ ଚଟୁକେ ଆଉ ଗଞ୍ଜକେ କରି ଭଲ୍ କରି ଧୁଇଦେବି, ଆଉ ତାରପରେ ଭାତ ବସେଇଦେମି କୁହନ୍ତୁ। ତାରପରେ ନାସ୍ତା କରମି। ମୁଇଁ ନାସ୍ତା ବି ନି କରିଥାଇନ ଏଇ ଟାଇମ୍ ତକ୍। ତ ଏଇ ଭିଡ଼ିଓ ପହଞ୍ଚିଲା ବେଳକେ ଟିକେ ଲେଟ୍ ହେଇଯାଇଥିବା। ତ ଦୀପାବଳି ବି ଇ ଭିଡ଼ିଓଟା ଯେନ୍ ଦିନ ପଡ଼ବା ଇଦି ସେଦିନ ମନଉଛନ୍, କାଲ୍ ବି ମନେଇଛନ୍, ମାନେ ଏଇ ଆଜିର ବି ମନେଇଛନ୍ ଆଉ କାଲ୍କା ବି ମନାବେ, 2 ଦିନ କହୁନ୍ ତ। ତ ସମସ୍ତଙ୍କୁ ହ୍ୟାପି ଦୀପାବଳି। ମୋର ଟିକେ ଲେଟ୍ରେ ଯାଉଛେ ଭିଡ଼ିଓ, ଲେଟ୍ କଲେ କାଣା ଗୋଟେ ଦିନ ଲେଟ୍ ଯାଉଛେ। ତ ସେଟା ଥିଲା କଥା। ଏଛିନିକା ପାଏନ୍ ଛିନଉଛେ, ପାଏନ୍ ଛିନି ସାରିଲା ପରେ ଆନିକରି ବସେଇଦେମି ଆଉ ଚାଉଳ ଲଗେଇଦେମି କହୁନ୍ ତ। ତ ଏତ୍କି। ଆଉ ଦେଖୁନ୍, ପାଏନ୍ ବି ଛିନି ସାରିଦେଲି, ଏଖେନ୍ ଚାଉଳ ବି ଆନିକରି ଲଗେଇଦେମି। ଆଉ କିନି ଟିକେ ଏଇ ଟାଇମ୍ ଥି ଭଲ୍ ଲାଗୁଥିଲା କହୁନ୍ ତ, ମନ୍ ଭଲ୍ ଥିଲା କାଲ୍ ଟିକେ ଯାକର୍, ଜଷ୍ଟ ଟିକେ। ତ ଏଇଟା ଦେଖିପାରୁଥିବେ, ପାଏନ୍ ବସେଇଦେଲି ଏଖନିକା। ଆଉ କିନି ଆମର୍ ଗ୍ୟାସ୍ ଗୁଟେ ସିଲିଣ୍ଡର ଥିଲାଟା ଏଛନିକା ଦୁଇଟା ଅଛି, ଗୁଟେ ଲଗେଇଛୁଁ ଆଉ ଗୁଟେ ମଡ଼ାଲା ହେଇଛେ, ଦେଖିପାରୁଥିବେ ଏଇଟା। ତ ଦେଖୁନ୍, ଏଛନିକା ଆମେ ଚାଉଲ୍ ବାହାର କରୁଛେଁ। ତ ଇ ତରାଦି ରଖ୍ସି, ତୁନ୍ ଶାଗର ତଲେ ସ୍ଲାବ୍ ତଲେ ରଖ୍ସି କୁହନ୍ ତ, ଡବାଥି ରଖ୍ସି ଚାଉଲ୍କେ। ହେଲେ ଯେ ଆମେ ପ୍ୟାକେଟ୍ ଆନ୍ସୁଁ କିନି ବେଲେ ପୁରା ଦୁଇ ଦେଢ଼ ଡବା ହେଇଯାଏସି ପୁରା। ଅମୁଲ ଡବା ଯେନ୍ 10 କେଜିଆ କି କେତେ ଥିସି ଯେ ମୁଇଁ ନି ଜାନି ହେତି। 10 କେଜିଆ ଅମୁଲ କହେସନ୍ କାନ, କିନ୍ତୁ ଜହ ଥିବା ଲେଖେ ମତେ ଲାଗୁଛେ। କିନ୍ତୁ ଡବା ଥି ତ ହେତ୍କି ହେସି, ଦେଢ଼ ଡବା ଉପରେ ହେସି ଟିକେ। ତ ସେଟା ଥିଲା କଥା। ଆଉ ଏଛିନିକା ମୁଇଁ ଚାଉଲ୍ ଲଗେଇ ଦେବି ଆଉ ତାର୍ ପରେ ନାସ୍ତା କର୍ମି। ମୁଇଁ ନାସ୍ତା ବିଲକୁଲ ନିହା ଘରେ, ମାନେ ଗାଧି ବୁଡ଼ି କରି ସାର୍ସି, ଆମେ ଭାତ୍କେ ବସେଇ ଦେସି, ତାର୍ ପରେ ନାସ୍ତା କର୍ସି, ଭାତଟା ବି ଫୁଟିଯିବା କହିକରି କହୁନ୍ ତ। ତ ଚାଲୁନ୍, ଏଖେନକା ନାସ୍ତା କର୍ମା। ଆଉ ଇଛିନିକା ନାସ୍ତା ଥି ମୁଇଁ ଆଜ୍ ବନେଇଥିଲି, ମୋର୍ ହଜବେଣ୍ଡ ଆସିଲେ ବେଲେ ବାଇଗଣ ବରା ଆଉ ଗୁରସ୍ କରି ସେମାନେ ଖାଇଲେ। ଆଉ ମୁଇଁ ଇଟା ଥିଲା ପନିର ଟିକେ କାଲିରଟା ସକାଳୁ ଯେନ୍ ରାନ୍ଧିଥିଲି ବେଲେ ଗରମ କରି ରଖିଦେଇଥିଲି, ଭଲ୍ ଥିଲା କହୁନ୍ ତ। ତ ସେଟା ଏଛିନିକା ମୁଇଁ ବାଇଗଣ ବରା ଆଉ ପନିର ତରକାରୀ, ପନିର ଆଲୁ ଯେନ୍ ଆଉ ଫୁଲକୋବି ସିମଲା ଦେଇକରି ଯେନ୍ କରିଥିଲି, ମଟର ଚନା ଦେଇକରି, ହେଟା ମୁଇଁ ଏଛିନିକା ନାସ୍ତା କରବି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଇଁ କାଣା ନାସ୍ତା କରୁଛେଁ। ଭାତ ବି ବସେଇଦେଲି, ଚାଉଳ ଲଗେଇ ଦେଇଛେଁ। ସତ୍ କଥା କହେମି କି ମୁଇଁ ଚାଉଳ ଆଉ ପାଏନ୍ ସାଙ୍ଗେ ବସାସି, ଆଉ ମାନେ କାଁ କି ଆଗ ପାଏନ୍ ବସାସି, ସେନୁ ଚାଉଳ ଲଗାସି, କିନ୍ତୁ ଗରମ ହେବା ତକ୍ ମୁଇଁ ନି ଟାକେଁ, କାହିଁ ଫୁଟବା ତ ସାଙ୍ଗେ ଫୁଟିଯିବା କହିକିରି ହେଥିଲାଗି। ତ ଚାଲୁନ୍, ମୁଇଁ ନାସ୍ତା କରସି। ଏଛିନିକା ନାସ୍ତା କାଣା କରୁଛେଁ ଆପଣମାନେ ଦେଖିଲେ, ବାଇଗଣ ବରା ଆଉ କାଲି ପନିର ତରକାରୀ ବି ଟିକେ ଅଛେ, ଭଲ୍ ଅଛେ ବୋଲେ ଖାଇଦେସି ଭାବଲି। ଆଉ ଦୁଇପହର ତକ୍ ନି ରହେ, ଖରାପ ହେଇଯିବା, ତ ସେଥିର୍ଲାଗି ଖାଇ ଦଉଛେଁ। ଚାଲୁନ୍, ମୁଇଁ ଖାଇ ପିଇ ସାରସି, ଫିର୍ କାଣା କରମି, କାଣା ରାନ୍ଧମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ସୋ ଫ୍ରେଣ୍ଡସ୍, ଏଛିନି ଆମେ ଗୋଟେ ଭର୍ତ୍ତା ବନାମୁ। ତ ଇମାନେ ବନଉଛନ୍ ସେଟା। ମୁଇଁ ଆଲୁ, ବାଇଗଣ ଆଉ ଟମାଟର କରି ସିଝେଇ ଦେଇଛେଁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ। ଇମାନେ ବନଉଛନ୍, ତାକୁ ନି ଦେଖେଁ, କାଁ ହେଲେ କୁହନ୍ତୁ ଏମାନେ ସାର୍ଟ ନି ପିନ୍ଧି, ନାହେଲେ ରିଲ୍ସଟେ ବଢ଼ିଆ ହେଇଯାଇଥିଲା କି ନି। ହେଟା ନି ଛିଟକେ, ନି ଛିଟକେ। ତ କେତେ ଡରୁଛନ୍, କେନ୍ତା କରୁଛନ୍। ସାର୍ଟ ଯଦି ପିନ୍ଧି ଯାଅ, ସାର୍ଟ ପିନ୍ଧି ଆସ। ଯାଉଛନ୍ ଆରେ ସାର୍ଟ ପିନ୍ଧି ଆସ। ଆପଣମାନଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରି।
ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ବାଇଗଣ, ଆଲୁ ଆଉ ଟମାଟରକେ ସିଝେଇ ଦେଇଥିଲି ମୁଇଁ। ଗୁରୁବାର ଥିଲା କିନି, ତ ସେଥିର୍ଲାଗି ସିଝେଇ ଦେଇଥିଲି। ଆଉ ଏଛିନିକା ଏଇଟା ଭର୍ତ୍ତା ବନଉଛନ୍। ତେଲ, ଜିରା ଆଉ କଞ୍ଚା ମିର୍ଚା ଆଉ ଅଦା ଦେଇଛନ୍। ଆଉ ଏଛିନିକା ଏଠାନେ ଦେଲେ ହେଣ୍ଡୁଆ ଟିକେ। ତାରପରେ ଏଇଟା ହେଣ୍ଡୁଆକେ ଟିକେ ଭାଜିଦେବେ। ହେଣ୍ଡୁଆ ଭାଜି ହେଲା ପରେ ମୁଇଁ କହୁଛେଁ ଆପଣମାନଙ୍କୁ ଆଗକେ ଆଗକେ। ତ ଏଇଟା ମୁଇଁ ତାହାକୁ ହେଲେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଆମର ରାନ୍ଧନୀ ହେଇଛନ୍ ଆଜକା ଯେ। ବହୁତ ଦିନୁ ଆଜ୍ ମୁଇଁ ଭୁଲି ଗଲିନ କେବେ ରାନ୍ଧିଥିଲେ, ତାକରଟା ଖାଇଥିଲି। ଆଜକା ହେଟା ସିଝ ଭର୍ତ୍ତା କରିଦେମି କହିଲେ ବେଲେ ସିଝେଇ ଦେଇଥିଲି କହୁନ୍ ତ। ତ ଏଛିନିକା ଦେବେ, ହେଇଗଲାନ ସବୁ। ଏଇଟା ଦେଇଦେବେ ଏଖେନ୍ ଆଲୁ, ବାଇଗଣ ଆଉ ଟମାଟର ସବୁକେ ଦେଇଦେବେ ଭର୍ତ୍ତା ଥି। ତ ଏଇଟା ଦେଖିପାରୁଥିବେ, ଦେଇ ଦଉଛନ୍। ଆଉ ତାରପରେ ଏଇଟା ଭଲ୍ କରି ମିକ୍ସ କରିଦେବେ। ତାରପରେ ଏଠାନେ କାଣା କାଣା ଦେବେ ଆଗକେ ଆଗକେ ଦେଖଉଛେଁ ମୁଇଁ। ନୁନ୍, ହଲ୍ଦି ଏଖନିକା ଦେବେ। ନୁନ୍, ହଲ୍ଦି ଆଉ ମିର୍ଚା ପାଉଡ଼ର ଆଉ ଗରମ ମସଲା ଟିକେ ଦେବେ। ତ ଏନ୍ତା ତାହାକୁ ତ ବେଶୀ ଟିକେ ମସଲା ଜିନିଷ୍ ଭଲ୍ ଲାଗ୍ସି, ସତ୍ କହୁଛେଁ ମୁଇଁ। ତ ସେଥିର୍ଲାଗି ସେ ବନଉଛନ୍ ଏଇଟା। ଇବା କାଣା କାଣା ଏନ୍ତା ଦଉଛନ୍, ଦୁଇ ଦୁଇ ଥର ଲେଖା ଦେଇ ଦଉଛନ୍ ଯେ କିଏ ଜାନିଛେ। ବେଶୀ ବେଶୀ ମସଲା ନି ଦେଇ, ଟିକେ ଟିକେ ଦେଇଛନ୍। ଏଇଟା ନୁନ୍ ଦେଇଛନ୍ କହୁନ୍ ତ ଏତ୍କି। ତ ଏଛିନିକା ଏଇଟା ସବୁକେ ମିକ୍ସ କରିଦେବେ। ତ ମୁଇଁ କହୁଛେଁ ଆଲୁକେ ନି ବିଲେଇ କାଞ୍ଜେ, କିଛି ନି ବିଲେଇ କାଞ୍ଜେ, କେନ୍ତା କର୍ମା କହିକରି କହୁଛେଁ ହେଲେ ବିଲି ଯିବା ବିଲି ଯିବା କରୁଥିଲେ ମତେ। ତ ଗ୍ୟାସ୍ଟା ଟିକେ ମଇଲା ହେଇଛେ, ଏଇଟା ଇଗ୍ନୋର କରବେ। ପୋଛିନି, ଗୁରୁବାର ଥିଲା ଏଥିଲାଗି ନି ପୋଛଲି କହୁନ୍ ତ। ଗୁରୁବାର ଦିନ ନି ପୋଛନ୍ତ କହେସନ୍। ତ ମୁଇଁ ବୁଧବାର ଦିନ ରାତିକା ହେଲେ ନି ପୋଛିନ। ଏମାନେ ଡ୍ୟୁଟି ପଲାଲେ ବେଲେ ମୁଇଁ ଆଉ କିଛି ବି ନି କଲି, ଶୁଇ ପଡ଼ଲି। ତ ସେଟା ଥିଲା କଥା। ଆଉ ଏଇଟା ଦେଖୁନ୍, ସବୁକେ କେଞ୍ଚି ଦଉଛନ୍। ପତିଆ ଥି କେଞ୍ଚି ସାରିଲେ ଆଉ ମତେ କହୁଛନ୍ ଚାମୁଚକେ ଦିଅ ବୋଲିକରି। ତ ଏଖନିକା ଏଇଟା ସେ ତାହାକୁ ମୁଇଁ ଦେମି ଚାମୁଚଟା। ତ ଏଇଟା ଦେଖିପାରୁଥିବେ, ପତିଆ ଅଲଗେଇ ଦେଲେ ଆଉ ଚାମୁଚକେ ଏଖେନକା ଚାମୁଚ ଥି କେନ୍ତା ସୁନ୍ଦର ପୁରା ଭର୍ତ୍ତା ହେଇଛି, କେତେ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରି କରି ଖାଇବେ ଜରୁର। ଆଉ ଆମେ ତ ଏନ୍ତା ଇମାନେ ବନେଇଛନ୍ କହୁଥିଲେ, ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଛେଁ। ତ ମତେ ଟିକେ କାଣା କହେବି, ମସଲା ବେଶୀ ହେଇଗଲେ ଭଲ୍ ନି ଲାଗେ ଯେନ୍ସି ଜିନିଷ୍ ଥି ବି। ନି ଥାଇ, ମସଲା ବେଶୀ ନି ହେଇଥାଇ, ଏଇଟା ନର୍ମାଲ୍ ଥିଲା। ତ ଏଇଟା ଦେଖିପାରୁଥିବେ, ରାନ୍ଧୁଛନ୍ ବୋଲେ ଏଇଟା ମୁଇଁ ତାହାକୁ ଦେଖେଇ ଦଉଛେଁ, ଟିକେ ଦେଖ ଦେଖ କହୁଛେଁ ଯେ ଦେଖବାନି, ଏଇଟା ଘାଣ୍ଟବାର୍ ଥି ପୁରା ବ୍ୟସ୍ତ ହେଇଯାଇଛନ୍। ଆଉ ମୁଇଁ କାଣା କହୁଥିଲି ସେନୁ ଭାବିଲି ନାଇଁ ଭଏସ୍ ଓଭର୍ ଦେଇଦେମି କହିକରି, ତ ଭଏସ୍ ଓଭର୍ ଦେଇ ଦେଇଛେଁ, ଆଉ କାଣା କର୍ମା କହୁ। ତ ଦେଖୁନ୍, ଏଖନିକା ମୁଇଁ ତାହାକୁ ଦେଖ ଦେଖ କର୍ମି ବେଲେ ଦେଖିବେ, ଦେଖିପାରୁଥିବେ। ଦେଖ ଟିକେ ଦେଖ ଟିକେ କରୁଛେଁ ବେଲେ ଏଖନିକା ଦେଖୁଛନ୍ କହୁନ୍ ତ। ତ ଏଇଟା ଦେଖ, ଦେଖିଲେ ଗୋଟେ ଫଟୋ ବି ମୁଇଁ ଥମ୍ବନେଲ୍ରେ ଲଗାବାର୍ ଲାଗି କେନ୍ତା ଘାଣ୍ଟୁଛନ୍ ଯେ ଦେଖୁନ୍। ତ ରାନ୍ଧି ଦଉଛନ୍ ଆଜକା, ମୁଇଁ ଖାଲି ଭାତ ଆଉ ଦାଏଲ୍ ରାନ୍ଧି ଦେଇଛେଁ। ଏଇଟା ମୁଇଁ ତାହାକୁ ଦେଖେଇ ଦଉଛେଁ ଟିକେ ଟିକେ, ଆପଣମାନେ ହେଲେ ଦେଖୁନ୍। ଆଉ କାଣା କହେମି ଆଉ କହୁନ୍, ବେଶୀ ଭଏସ୍ ଓଭର୍ରେ ବି ମୁଇଁ ନି ପାରବାର୍ କଥା ଲାଗି। ତ ଆମର୍ ଆଡ଼େ କିନି ଇଠାନେ କାଳୀ ପୂଜା ହେସି ବେଲେ ଇଠାନେ କିନି ମେଲା ଲାଗ୍ସି। ତ ଇଠାନ୍କେ ଆମେ ଯାଇଥିଲୁ, ଆଗ୍କେ ଆଗ୍କେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖିବେ ଆପଣମାନେ। ଆଉ ଏଇଟା ଦେଖି ପାରୁଥିବେ ଫ୍ରେଣ୍ଡସ୍, ତ ଏଇଟା ପୁଟଲ ବି ଭାଜିଥିଲେ, ପୁଟଲ ଭଜା ହେଇଗଲା। ଭର୍ତ୍ତା କରି ସାରିଲା ପରେ ପୁଟଲ ଭଜା ଏଇଟା ଭାଜିଥିଲେ କହୁନ୍ ତ। ତ ମୁଇଁ ଟିକେ ଟିକେ ଦେଖେଇ ଦେଇଛେଁ, ବେଶୀ ନି ସେଟା କରିନ, କେତେ ଦେଖାମି, ବେଶୀ ବହୁତ ଲମ୍ବା ଭିଡ଼ିଓ ହେଇଯିବା ହେଲେ ବି ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛିନିକା ମୁଇଁ ସନ୍ଧ୍ୟା ଦେଇ ସାରିଲିନ ଆଉ ଦିଆ ବି ଜଲେଇ ଦେଲିନ କହୁନ୍ ତ ଦିଆଲି ଲାଗି। ମୁଇଁ କିନି ଯେନ୍ତା ଭାବିଥିଲି ତାର ଉଲ୍ଟା ହେଲା। ତ ମନ୍ ଭଲ୍ ନି ଥାଇ, ସେଥିଲାଗି ବୋଲି ଏନ୍ତା କିଛି ହେଲା କହୁନ୍ ତ। ଦେଖୁଁ ଆର ବରଷକେ, ଆର ବର୍ଷ ତ ଘର ଯିମୁ ଲେଖା ଲାଗୁଛେ, କାଣା ହେଇଥିବା କାଣା ନିଜେ କହି ନି ହେବାର ଆଗର କଥା। ତ ଦେଖୁଁ, ମୁଇଁ କେତେ କିଛି ଭାବିଥିଲି ଦିଆଲି ଲାଗି, ବିଶ୍ୱାସ କରୁନ୍ ସବୁ ଫୁସ୍ ହେଇଗଲା। ତ ବ୍ୟାକ୍ କ୍ୟାମେରା କରୁଛେଁ, ମୁଇଁ ଦେଖେଇ ଦଉଛେଁ ଦିଆ ଲଗେଇଛେଁ। ସୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ବେଲର ଟାଇମ୍ ହେଇଥିଲା, ମୁଇଁ ଦୁଇଟା ଦିଆ ବାହାରେ ଲଗେଇ ଦେଇଛେଁ, ଏଇଟା ଗୋଟେ ମହାପ୍ରଭୁନେ ଲଗେଇ ଦେଇଛେଁ କହୁନ୍ ତ। ଆଉ କିନି ଇ ସାଇଡ଼୍ର ଯେନ୍ ଏଛିନିକା ଏଇଠାନେ ବି ଲଗେଇଥିଲି କାଲ୍, କିନ୍ତୁ କିନି ବହୁତ ଧୂଆଁ ଧୂଆଁ ହେଲା, ହେଥିଲାଗି ନି ଲଗେଇ ଏଇଟା ଭାତ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଇଁ କେନ୍ତା ଦିଆ ଲଗେଇଛେଁ। ଆମେ ତ ଗୋଟେ ରନ୍ଧା ଘରେ ଗୋଟେ ଲଗାସୁଁ, ମହାପ୍ରଭୁନେ ଗୋଟେ, ଆଉ ଯେହେତୁ ମାନେ ଏଠାନେ ଆଉ ହେନ୍ତା ନି ନ, ବାହାରେ ଦୁଇଟା ଦେଇ ଦେଇଛେଁ କହୁନ୍ ତ। କାଲ୍ ଦେଇଥିଲି ଗେଟ୍ ନ ଯେ କିନି କଲା କଲା ପୁରା ହେଇଗଲା ଟାଇଲ୍ସ ବେଲେ ଆଜକା ନି ଦେଲି। ତ ଚାଲୁନ୍, ଏନ୍ତା କିଛି ଆମର ଦିୱାଲୀ ସେଲିବ୍ରେଟ୍ ହଉଛି। ଆଉ କାଁ କରସନ୍ କି ଆମେ ଏଛିନିକା ଯିମୁ ଲେଖେ ଲାଗୁଛେ, ଉଠଲେ ନ କି କେନ୍ତା କଲେ ନ ଯେ। ତ ମୁଇଁ ରେଡ଼ି ହେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଖିନିକା ଆମେ ବାହାରି ଗନୁ ଏଇଟା ଯାତ୍ରା ଦେଖବାର୍ ଲାଗି। କାଳୀ ପୂଜା ହେସି। ଆଉ ମାନେ ଆମେ ଗଲୁ ବେଲେ ପୂଜା ନି ହେଇଥେନ ବୋଧେ, ଆଉ ଟିକେ ରାତିରେ ହେବା କାଏଁ, ହେବାର ଥିଲା କାଏଁ। ଆମେ ଜଲ୍ଦି ପଲେଇ ଯାଇଥିଲୁ 6:30 ବଜାନୁ, ଆଜକାଲ ଲେଟ୍ ଥି ଯିମୁ। ତ ଏଇଟା କାଲିର ଭିଡ଼ିଓ, ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଦେଖୁନ୍ କେନ୍ତା ଲିଚୁ ଲାଇଟ୍ ପୁରା ସବୁଆଡ଼େ ଲଗେଇ ଦେଇଛନ୍ ଯେ ବାପରେ ବାପରେ। ଆମେ ଯେନ ରହୁଛୁଁ ସେ ତାକର୍ ଘରେ ବି ଲଗେଇଛନ୍ କହୁନ୍ ତ, ମୁଇଁ ନି ଦେଖେଇ ତାକର୍ ନଟା।
ହେବା ହେଲେ ଆଜକା ଦେଖେଇଦେମି, ଟିକେ ଟିକେ ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ, ଦେଖିବେ ଆପଣମାନେ। ତ ଏଇଠାନେ କାଳୀ ପୂଜା ହଉଥିଲା ହେଲେ ଏଇଟା କାଳୀ ମନ୍ଦିର ଏଇଟା। ତ ମନ୍ଦିର ନ ପୂଜା ହଉଥିଲା ହେଲେ ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ କହୁନ୍ ତ। ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ସବୁଆଡ଼େ ଲିଚୁ ଲାଇଟ୍ କେନ୍ତା ଜଲୁଛେ ଟିକେ ଦେଖିପାରୁଥିବେ। ଟାଉନ୍ ମାନେ ତ ପୁରା ଟାଉନ୍ ଲେଖା ପୁରା ଲାଗୁଛେ, ବହୁତ ଭଲ ଲାଗୁଥିଲା। ତ ଏଇଟା ଆମେ ଯାଉଥିଲୁ ଦୁହି ଲୁକ ବାଇକ୍ରେ। ହେଟା ଗୋଟେ ପେଣ୍ଡାଲ ବନା ହେଇଥିଲା। ମୁଇଁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଜୁଡ଼ିଓ ପାର ହେଇକରି ପୁରା ଭି ମାର୍ଟ ସାମ୍ନାରେ ରେ ହିଁ ହେସି। ତ ଏଇଟା ମୋତେ କହୁଥିଲେ, ମୁଇଁ ଭିଡ଼ିଓ ନି ବନଉଥାଇ ବେଲେ ମୋତେ କହିତେ ଭିଡ଼ିଓ ନି ବନା ତ କାଏଁ କହିକରି କହୁଥିଲେ ବେଲେ ମୁଇଁ ହଁ କହିଲି ଆଉ ଫେର୍ ବନାଲି କହୁନ୍ ତ, ନହେଲେ ମୁଇଁ ବିଲକୁଲ ଭୁଲି ଯାଇଥିଲି ଭିଡ଼ିଓ ବନାବାର୍ ଲାଗି। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଏଛନିକା ଏଇଟା ଆହୁରି ଆଗକେ ଗଲେ ଆପଣମାନଙ୍କୁ ଦେଖାମି। ତ ଆଉ ଟିକେ ଦୂର ଥିଲା ଏଇଟା। ଆମେ କେନ୍ଠାନେ ଏଇଟା ଅଛୁ? ଓହୋ ହଁ, ଆମେ ପହଞ୍ଚି ଯାଇଥିଲୁ ନ। ଏଇଟା ଦେଖିପାରୁଥିବେ, ଇନ ଦୁକାନ ବଜାର ମାନେ ଲାଗିଛେ। ଆଉ ଖୁରିକିନା ଦୁକାନଟା ତ ସେ ପାଖେ ଅଛି, ଦେଖିପାରୁଥିବେ, ଦିଶୁଛେ ପୁରା। ତ ଏଇଟା ଦେଖୁନ୍, ଡେଫ୍ରି ସାଇଡ଼୍ ଦି ଢୁକନୁ ଆମେ। ଏଠାନେ ଅଛେ। ବେଶୀ ବଡ଼ ମାନେ ଯାତ୍ରା ନି ଲାଗି, ଛୋଟିଆଟା ଲାଗିଛେ, ଫିର୍ ବି ବହୁତ ମାନେ ଭଲ୍ ଭଲ୍ ଜିନିଷ୍ ପତର୍ ଆନିଛନ୍ ଆଉ ପେଣ୍ଡାଲ ବି ଭଲ୍ ବନେଇଛନ୍, ଦେଖିପାରୁଥିବେ। ଆମର୍ ଆଖେ ପାଖେ ଇନ ଗୁଟେ ହେସି ଆଉ ଟିକେ ଆଗକେ ହେସି ଗୁଟେ, ଖରିଦା କହେସନ୍ ଗୁଟେ ଜାଗା ଅଛି, ସେନେ ବି ହେସି, ବହୁତ ଭଲ୍ ହେସି। ସେନ ବି କାଳୀ ମାତାର ମାନେ ପୂଜା ହେସି, ଯେନ୍ତା ଦୁର୍ଗା ପୂଜା କରସନ୍ ଏନ୍ତା ପେଣ୍ଡାଲ ବନେଇକରି ସେନ ହେଲେ କରସନ୍। ତ ସେନ୍କେ ନି ଯାଇ କହୁନ୍ ତ, ସେନ୍କେ କାଲ୍କା ଯାଇଥିଲେ ହେଇଥିତା ଇନୁ ଦେଖିକରି ସେନ୍କେ, କିନ୍ତୁ ନି ଗଲୁ, ନି ଯାଇନ। ଏଇଠାନ ଦେଖନୁ ଆଉ ପଲେଇଆନୁ। ଦେଖୁନ୍ କେତେ ସୁନ୍ଦର ପେଣ୍ଡାଲଟା ବନେଇଛନ୍ ଆଉ ଏତ୍କି ସୁନ୍ଦର ସୁନ୍ଦର ଦେଖିପାରୁଥିବେ ପୁରା କାଳୀ ମାର ଏଇଟା ଅଛି, ସେଟା ବହୁତ ଭଲ୍ ଲାଗ୍ସି କହୁନ୍ ତ ଏନ୍ତାଟା। ତ ଭିତରେ ଆହୁରି କେନ୍ତା ସୁନ୍ଦର ଡେକୋରେସନ୍ କରିଛନ୍, ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ବହୁତ ସୁନ୍ଦର ବନିଥିଲା କହୁନ୍। ମୁଇଁ ଭିଡ଼ିଓଟା ସ୍ପିଡ଼ କରିଦେଇଛେଁ, କାଁ ହେଲା ଯେ କି ବହୁତ ଲେଟ୍ ହେଇଯାଇଥିଲା, ନାହେଲେ କେତେ 20-25 ମିନିଟ୍ ଉପରେ ଭିଡ଼ିଓ ହେଇଯାଇଥିଲା, ସେଥିର୍ଲାଗି ବୋଲି ମୁଇଁ କରିଦେଇଛେଁ। ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଡେକୋରେସନ୍। ଆଉ ଏଛନିକା ଯିମା, ଦର୍ଶନ ବି ଆପଣମାନଙ୍କୁ କରେଇଦେମି, ଆପଣମାନେ ବି ଦର୍ଶନ କରିଦେବେ। ତ ଏଇଟା ଭିତରକେ ଢୁକୁଛୁଁ କହୁନ୍ ତ। ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏନ୍ତା ସବୁଆଡ଼େ ଅଛି ଏନ୍ତା। ତ ଏଇଟା ମାଆର ଦର୍ଶନ ଟିକେ ଆପଣମାନେ କରିଦଉନ୍। ପୂଜା ନିହା କରୁନ୍ କହୁନ୍ ତ, ଫିର୍ ବି ଆପଣମାନେ ଦର୍ଶନ କରିଦଉନ୍। ଆପଣମାନେ ଦେଖବାର୍ ତକ୍କେ ଦର୍ଶନ ମାନେ ପୂଜା କରି ସାରିଥିବେ ନ। ଆମେ ଏଇଟା ଯାଇଥିଲୁ, ତ ମୁଇଁ ଡ୍ରେସ୍ ପିନ୍ଧିକରି ପଲେଇଥିଲି। ଆଉ କାହେସନ୍ କି ଇମାନେ ହେଲେ ଭିଡ଼ିଓ କରୁଛନ୍, ମୋତେ କହୁଥିଲେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦେବ ଯେ ମୁଇଁ କାଏଁଥି ଗୋଟେ ଛାଡ଼ବି କହୁଥିଲେ। ତ ମୁଇଁ ହଁ କହିଲି। ଏଇଟା ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପୁରା କିନି, ସେ ସେଲତା ଲଗେଇ ଦେଇଛନ୍ ଉପରେ, ହେନ୍ତା ଦିଶୁଛେ କିନି ଲାଇଟ୍ ଲାଗି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଦୁକାନ ବଜାର କେନ୍ତା ଅଛି। ଏଛନିକା ଭଏସ୍ ଓଭର୍ ଦେଇ ସାରିଥିଲି, କଟିଗଲା କେନ୍ତା କି ଜାନି, ଫେର୍ ଘାଏ ଆଉ ଥରେ ଦଉଛେଁ। ଆଉ ଏଇଟା ନି ଦେଖିପାରୁଥିବେ ଦୁକାନ ବଜାର, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓ କରି କରି ସେୟାର କରିଦେଇଛେଁ। ତାରପରେ ଭିଡ଼ିଓ କରି ସାରିଲା ପରେ ଆମେ ଖାଏମୁ। ଏଇଟା ଯାଣା ଯାଣା ଖାଇବାର୍ କଥା ଖାଏମୁ ଆଉ ତାରପରେ ପଲେଇ ଆସ୍ମୁ କହୁନ୍ ତ। ବେଶୀ କିଛି ବି ନି ସେଟା କରୁ, ମାନେ ବେଶୀ ବି ଭିଡ଼ିଓ ନି କରି ଟିକେ ଟିକେ ସବୁଆଡ଼େ ଭିଡ଼ିଓ କରିଦେଇଛେଁ। ଏଠାନେ ଫୁଲଦାନୀ, ଯେନ୍ ଫୁଲ୍ ମାନେ ରଖବାର୍ ଲାଗି ଯେନ୍ ଗ୍ଲାସ୍ ମାନେ ଥିସି ହେନ୍ତାଟା। ଆଉ ଏନେ ଖୁରି ଗିନା ଦୁକାନ ବି ଅଛି। ଆଉ ଏଠାନେ କିନି କଢ଼େଇ ମାନେ ବହୁତ ଭଲ୍ ଭଲ୍ଟା ମିଲୁଥିଲା। ତ ଇଟା ଦେଖିପାରୁଥିବେ, ସବୁଆଡ଼େ ଭାଉଁରେ କିନ୍ଦ୍ରେଇ ଦଉଛେଁ, ମାନେ ଅଟକି ଯାଇଛନ୍ ମୁଇଁ ଯାଉଛେଁ ବେଲେ। ତ ଏଇଟା ଆମେ ଦେଖିକି ସାରିଲୁ ଆଉ କିନି ଯେନ୍ ଯେନ୍ଟା ଆମକୁ ଖାଇବାର୍ କଥା ଆମେ ଖାଇକରି ପଲେଇ ଆସିଲୁ। ଖାଇଲା ବେଲେ କିଛି ବି ଭିଡ଼ିଓ ନି କରି ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଇ ଦେଇଛୁଁ ଯେନ୍ ଯେନ୍ଟା ଥିଲା। ତ ସେଟା ଥିଲା କଥା। ଏଇଟା ଆସୁଛୁଁ ଆମେ। ଆଉ କିନି ମୋର୍ ଗୁଟେ କଢ଼େଇ ଆନବାର୍ ଇଚ୍ଛା ଥିଲା କହୁନ୍ ତ, କାଏଁଯେ କି ମୋର୍ ପାଖେ କିନି କେଜେ ମାଂସ ରାନ୍ଧବା ଲାଗି କି ମାନେ ଏନ୍ତା ବଡ଼୍ ତରକାରୀ ରାନ୍ଧବା ଲାଗି କିନି କଢ଼େଇ ନି ଥାଇ, ସେଥିର୍ଲାଗି ବୋଲି ମୁଇଁ କଢ଼େଇ ଗୁଟେ ଆନବି। ତ ଆଜ୍ କା ନି ଆନି, କାଲ୍କେ ଗଲେ ଦେଖାଯିବା ଆନମି କି ନି ଆନବ କହିକରି ମାନେ ତ କହୁଥିଲେ। ତ ଘରର୍ କୁନୁଆ ମାନେ ସଭେ ଆସବେ, କେନ୍ଟା ଗୁଟେ କରବ ମିକ୍ସ ତରକାରୀ କି ପ୍ରାୟତଃ ଦେଖ ଆମେ ମାଛ ମାଂସ ଖାଉଛୁଁ ତ ଲଜାବାର୍ କାଣା ଅଛି? ତ କିଏ ଗୁଟେ ଆସିଲେ ତ ଆମର୍ ଦିନ ବାର ଦେଖିକରି ମାଛ ମାଂସ ଫେର୍ ଆନବ ନା। ତ ସେଥିର୍ଲାଗି ବୋଲି ମତେ ଟିକେ କଢ଼େଇ ବଡ଼ଟା ଦରକାର ଥିଲା। ମୋର୍ ପାଖେ ଛୋଟ୍ କଢ଼େଇ ଅଛେ, ସେଥିର୍ଲାଗି ବୋଲି ମୁଇଁ ତାହାକୁ କହୁଥିଲି ବେଲେ କହିଲେ ଯେ କାଲ୍କା ଗଲେ ଆନି ଆସ୍ବ କହିକରି। ତ ଦେଖମା, ଯଦି ଆନବି ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ଜରୁର ସେ କର୍ମି। ଆଉ ଏଇଟା ଆଦି କାଳୀ ମନ୍ଦିର ହେଠାନେ ଥିଲା ବେଲେ ହେଠାନେ କାଁ ହେଲା, ଗାଡ଼ିଟା ଅଟକି ଯାଇଥିଲା, ଜାମ୍ ହେଇଯାଇଥିଲା, ଏଥିର୍ଲାଗି ମୁଇଁ ବନ୍ଦ କରିଦେଇଥିଲି ଭିଡ଼ିଓଟା। ଏଛିନିକା ଯାଉଛୁଁ ଘରକେ। ଘରକେ ଗଲା ପରେ ତାର୍ ପରେ ବନାମି ରୁଟି ଆଉ ଯେନ୍ଟା ହେଲେ ତରକାରୀ, ବନ୍ଧାକୁବି ଅଛେ, ତରକାରୀ ବନେଇଦେମି, ସେମାନେ ଖାଇକରି ଡ୍ୟୁଟି ଯିବେ। ଆଉ ମୁଇଁ ଘରେ ଥିବି, କାଁ କର୍ମି କହୁନ୍ ତ। ଏଇଟା ଆମେ ଯାଉଛୁଁ, ଆପଣମାନେ ଦେଖୁନ୍। ଆଉ ଏଠାନେ କିନି ଏଇଟା ସୁପର ମାର୍କେଟ ଏଇଟା।
ତାରପରେ ଏଠାନେ ଅଛେ ମୁକେଶ ଆମ୍ବାନୀର ଏଇଟା ସପିଂ ମଲ୍। ଦେଖୁନ୍, ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଦେଇଛେଁ କହୁନ୍ ତ। ଆହୁରି ଇଠାନେ କେନ୍ତା, ଇଠାନେ ଗୁଟେ କାଳୀ ପୂଜା ହଉଛି, ଇଠାନେ ଗୁଟେ ପେଣ୍ଡାଲ ଲାଗିଛି। ଇଠାନକେ ଆମେ ନି ଯାଇ ଦେଖି ପାରୁଥିବେ କେତେ ସୁନ୍ଦର ପୁରା ଡେକୋରେସନ ହେଇଛେ ଯେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଆସିଲୁ ନା ବୁଲି କରି ଏଖିନିକା ଯାଇଥିଲୁ କାଳୀ ପୂଜା ଦେଖି। ଆପଣମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଛେଁ। ଫେର୍ କହୁଛନ୍ କାଲିକା ଯିମା କହିକରି, ତ ଆଜକା ବେଶୀ ଭିଡ଼ ନି ଥାଏ ବେଲେ କାଲିକା ଫେର୍ ଘାଏ ଯିମା, ବୁଲି ଆସ୍ମା କହୁଛନ୍। ତ ଦେଖୁନ୍, କାଲିକା କାଲିର କଥା କାଲ୍ ଅଛେ। ଆଉ ଆଜକା ତ ଯାଇଥିଲୁ, ବୁଲି ଆସିଲୁ, ଭଲ ଲାଗଲା। ଆଉ କାଣା କହେମି, ଚାଲୁନ୍ ମୁଇଁ ରିଲ୍ସ ଗୁଟେ ଦୁଇଟା ବନାସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ରୁଟି ତରକାରୀ, ବନ୍ଧାକୋବି ତରକାରୀ ଆଉ ଗୁରସ୍ କରି କରିଦେଇଥିଲି ତାହାକ ଲାଗି କହୁନ୍ ତ। ସେମାନେ ଖାଇଲେ ଆଉ ଡ୍ୟୁଟି ଗଲେ। ତ ଆଜିର ଦିନଟା ଆମର କିଛି ଏନ୍ତା କଟିଛେ ଫ୍ରେଣ୍ଡସ୍। ଆପଣମାନଙ୍କଟା କେନ୍ତା କଟିଛେ, ଆପଣମାନେ ଦିୱାଲୀ କେନ୍ତା ସେଲିବ୍ରେଟ୍ କରିଛନ୍, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଇଁ ରଙ୍ଗୋଲି ଫଙ୍ଗୋଲି କିଛି ବି ନି କରି। ଆଉ ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଟାଟା।